ମାନସ, ଇଏ ଯାତ୍ରା ଛୋଟ ଯାତ୍ରା ନୁହଁ। ପଲ୍ଲୀରୁ ଦିଲ୍ଲୀ ଯାଏ, କାଉନସିଲରରୁ ରାଷ୍ଟ୍ରପତି ଯାଏ, ରାଇରଙ୍ଗପୁରରୁ ରାଇସିନା ଯାଏ, ये जो ଯାତ୍ରା, ये ଯାତ୍ରା ଥିଲା ଏକ ସଂଘର୍ଷପୂର୍ଣ୍ଣ ଯାତ୍ରା। ଗତ ସପ୍ତାହ ଧରି ଆମେ ଦେଖେଇଥିଲୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେ ଏବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିପାରୁଛୁ କାରଣ ସେ ଜିତି ସାରିଛନ୍ତି। ପୂର୍ବରୁ କେବଳ ଦ୍ରୌପଦୀ ମୁର୍ମୁ ହିଁ କହୁଥିଲୁ। ଯୋଉ ସର୍ବକନିଷ୍ଠ କଥା ଆପଣ କହିଲେ, ସର୍ବକନିଷ୍ଠ ଆଉ ଏକ ରେକର୍ଡ ମୁଁ ଆମ ଦର୍ଶକଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ସେ ଷଷ୍ଠ ସପ୍ତମ ଶ୍ରେଣୀରେ ପଢୁଥିଲେ, ତାଙ୍କ ସ୍କୁଲରେ, ତାଙ୍କର ସେ ଅଞ୍ଚଳ, ସିଏ ଥିଲେ ସର୍ବକନିଷ୍ଠ ଝିଅ ସେ ସ୍କୁଲରେ ପଢୁଥିବାର। ସେ ଏଇ କଥା କହିଛନ୍ତି ତାଙ୍କୁ ପାଠ ପଢେଇଥିବା ବାସୁଦେବ ବେହେରା ସାର୍। ସେ ଛୁଆବେଳୁ ହିଁ ରେକର୍ଡ କରିବା ଆରମ୍ଭ କରିଦେଇଥିଲେ, ଛୁଆବେଳୁ ହିଁ ନେତୃତ୍ୱ ନେବା ଆରମ୍ଭ କରିଦେଇଥିଲେ ଆଉ ଏବେ ସେ ଭାରତର ନେତୃତ୍ୱ ନେଉଛନ୍ତି। ଯେତେବେଳେ ଆମେ କୌଣସି ରାଷ୍ଟ୍ରପତି ବା ମହାପୁରୁଷଙ୍କ କଥା କହୁ ଆଉ ଯେତେବେଳେ ତାଙ୍କର ବାୟୋଗ୍ରାଫି ବା ଅଟୋବାୟୋଗ୍ରାଫି ପଢୁ, ସେତେବେଳେ ଆମେ ଜାଣୁ କି କେତେ ସଂଘର୍ଷପୂର୍ଣ୍ଣ ଥିଲା। କିନ୍ତୁ ମୁଁ ଯେତେବେଳେ ରାଇରଙ୍ଗପୁର ଯାଇଥିଲି, ଉପରବେଡ଼ା ଯାଇଥିଲି, ପାହାଡ଼ପୁର ଯାଇଥିଲି, ସେଇଠି ତାଙ୍କ ସଂଘର୍ଷର କାହାଣୀକି ଶୁଣିଛି, ଦେଖିଛି। ସେଠିକାର ମାଟି ପବନ କହୁଛି କେତେ ସଂଘର୍ଷ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଉତ୍ସବ ସବୁଠି ହେଉଛି, ହୃଦୟ ସମସ୍ତଙ୍କର ଖୁସି ହେଉଛି। କିଏ ହସୁଛି ତ ଆଉ କାହା ଆଖିରୁ ଲୁହ ଝରୁଛି, ଖୁସିର ଲୁହ ଝରୁଛି। ଆମ ସହିତ କିଛି ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥା ହେବା, ଜାଣିବା ତାଙ୍କ ମନର କଥା, ତାଙ୍କ ହୃଦୟର କଥା, କାରଣ ଆଜି ଓଡ଼ିଶାରୁ ଗୋଟେ ଝିଅ ଯାଇକି ଭାରତର ପ୍ରତିନିଧିତ୍ୱ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେତେ ଆନନ୍ଦ ଲାଗୁଛି, କାରଣ ଇଏ ଗର୍ବ ହେଉଛି ଆମ ଓଡ଼ିଆଙ୍କର, ଆମ ସମସ୍ତ।
ବହୁତ ଖୁସି ଲାଗୁଛି। ମୋ ନାଁ ସୌମ୍ୟଶ୍ରୀ। ମୁଁ ଆଗରୁ ଦ୍ରୌପଦୀ ମ୍ୟାଡ଼ାମକୁ ବହୁତ ଆଗରୁ ମୁଁ ଫଲୋ କରୁଛି। ଆଉ ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, ଆମ ପ୍ରତିଟି ଓଡ଼ିଆ ପାଇଁ ଗୋଟେ ଗର୍ବର କଥା କି ଆମେମାନେ ଆମ ଓଡ଼ିଶାରୁ ଜଣେ ବହୁତ ରାଇରଙ୍ଗପୁର ଭଳିଆ ଜାଗାରୁ ଆସି ଜଣେ ଆଜି ଦିଲ୍ଲୀରେ ପହଞ୍ଚନ୍ତି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ପ୍ରେରଣା, ପ୍ରତି ଛାତ୍ରଛାତ୍ରୀ, ପ୍ରତି ଲୋକ ପାଇଁ ଏଇଟା ଗୋଟେ ପ୍ରେରଣା। ଆମେ ତାଙ୍କଠୁ କିଛି ଶିଖିବା ଦରକାର। ମୁଁ ତାଙ୍କୁ ବହୁତ ଆଗରୁ ବି ଜାଣିଛି, ସେ ଯେତେବେଳେ ମିନିଷ୍ଟର ବି ଥିଲେ, ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲେ, ତାଙ୍କର କାମ କରିବା ଶୈଳୀ ବି ବହୁତ ଅଲଗା ଥିଲା। ଆଉ ଆଜି ମିନିଷ୍ଟର ପରେ ସିଏ ଝାଡ଼ଖଣ୍ଡରେ ବି କାମ କରିଛନ୍ତି। ପ୍ରତିଟି ଲେବୁଲରେ ସେ କାମ କରି କରି ଆଜି ଏଇ ସିଡ଼ିରେ ବା ସିଡ଼ିର ଯେଉଁଟା ଉଚ୍ଚତମ ସୋପାନ କୁହାଯାଏ, ସେଠି ଆଜି ସେ ପହଞ୍ଚନ୍ତି, ଯେଉଁଟାକି ଆମ ଓଡ଼ିଶା ପାଇଁ ବି ବହୁତ ବଡ଼ ଖୁସିର।
ଆମେ ଯେତେବେଳେ ଓଡ଼ିଆ କଥା କହୁ, ଏବେ ଗର୍ବରେ କହିବା କି ହଁ, ଆମ ଓଡ଼ିଶାର ଝିଅ ହେଉଛି ରାଷ୍ଟ୍ରପତି। ଆପଣଙ୍କ ମନ କେତେ ଗର୍ବିତ ଅଛି, ଆପଣଙ୍କ ହୃଦୟ କେତେ ଗର୍ବିତ?
ମୁଁ ତ କହିବି, ମୋ ମନରୁ କିଛି ଭାଷା ହିଁ ପ୍ରକାଶ ହେଉନି। ଏତିକି ବହୁତ ଖୁସି ଲାଗୁଛି, ଆମ ଓଡ଼ିଶାର ଝିଅ ଜଣେ ରାଷ୍ଟ୍ରପତି ହେଲେ, ବହୁତ ଭଲ ଲାଗୁଛି।
ଯେତେବେଳେ ଆପଣ ଶୁଣିଲେ କି ଓଡ଼ିଶାର ଝିଅ ପ୍ରାର୍ଥୀ ହେଇଛନ୍ତି ଏନଡିଏର, ସେତେବେଳେ କୁହାଯାଉଥିଲା କି ଏନଡିଏର ପ୍ରାର୍ଥୀମାନେ ବହୁତ ଭୋଟ ପାଇବେ, ସେ ଜିତିବେ। ଆପଣଙ୍କ ମନ କଣ କହୁଛି?
ଆଗରୁ ବହୁତ ଆଶା ଥିଲା ମ୍ୟାଡ଼ାମ୍ ଜିତିବେ ବୋଲି। ଫାଇନାଲି ମ୍ୟାଡ଼ାମ୍ ଜିତିଲେ, ବହୁତ ଗର୍ବ ଲାଗୁଛି। ଆଜି ପ୍ରତ୍ୟେକ ଓଡ଼ିଆଙ୍କର ବହୁତ ମାନେ ଖୁସିର ମୁହୂର୍ତ୍ତ ଏଇ ମୁହୂର୍ତ୍ତଟା। ଆଉ ମୁଁ ବି ଗର୍ବ କରୁଛି ଗୋଟେ ଓଡ଼ିଆ ଭାବେ ମ୍ୟାଡ଼ାମକୁ ନେଇକି।
କେତେ ଗର୍ବିତ ଆପଣ?
ମୁଁ ବହୁତ ଗର୍ବିତ, କାହିଁକି ନା ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଯିଏକି ରାଷ୍ଟ୍ରପତିରେ ଆଜି ବିଜୟ ଲାଭ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ଯାହାକୁ ମାନେ କଳନା କରିହେବନି।
ଇଏ ଯଦି ଇତିହାସର ଫର୍ଦ୍ଦରେ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ି ହେଲା, ଆପଣ ଯେତେ ଲେଖନ୍ତୁ ସେତେ କମ୍ ହବ, ଯେତେ ଶୁଣନ୍ତୁ ସେତେ କମ୍ ହବ, କାରଣ ତାଙ୍କ କାହାଣୀ ଏତେ ସଂଘର୍ଷପୂର୍ଣ୍ଣ। ଯିଏ ଶୁଣୁଛି ତା ଆଖିରୁ ଲୁହ ଝରି ଆସୁଛି, ଯିଏ ଶୁଣୁଛି କହୁଛି କି ହଁ, ଆମେ ବି ହବୁ ଦ୍ରୌପଦୀ ମୁର୍ମୁ ଭଳି।